ଦୀର୍ଘଦିନର ତ୍ୟାଗ ବଳିଦାନର ଅନ୍ତ ଘଟାଇ ତଥା କୋଟି କୋଟି ରାମପ୍ରେମୀଙ୍କ ଅପେକ୍ଷାରେ ପରିସମାପ୍ତ ହୋଇ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଏହି ବର୍ଷ ରାମ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ପୁଣ୍ୟ ଅବସରରେ ଆମ ରାଜ୍ୟର ସାଂସ୍କୃତିକ, ଆଧ୍ୟାତ୍ମିକ, ସାମାଜିକ ପ୍ରାଣକେନ୍ଦ୍ର ତିହିଡ଼ି ମାଟିରେ ନବମ ଥର ନିମନ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଜୟ ମହୋତ୍ସବ ମହାସମାରୋହରେ ପାଳିତ ହେଉଛି। ଚଳିତ ମାସ 5 ତାରିଖରେ ଗଣଦୌଡ଼ ଓ 9 ତାରିଖରେ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ 16 ତାରିଖରେ ଶ୍ରୀରାମନବମୀ ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଙ୍ଗରାଜପୁର ହନୁମାନ ମନ୍ଦିର ନିକଟସ୍ଥ ପୋଖରୀରୁ ମହାଯଜ୍ଞରେ ଶୁଭ କଳସ ସ୍ଥାପନ ପାଇଁ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରିଥିଲା। ବଜାର ପରିକ୍ରମା କରି ତିହିଡ଼ି ରାମ ମନ୍ଦିର ସ୍ଥିତ ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚି ଶୁଭ କଳସ ସ୍ଥାପନ କରିଥିଲେ। ଏହି ଅବସରରେ ଅପରାହ୍ନରେ ଆରସା, ଗୋମାତା ଓ ସାଧୁସନ୍ଥ ପୂଜକ ଅନୁଷ୍ଠିତ ହୋଇଥିଲା। ହରିଦ୍ୱାର କୈଳାସ ଆଶ୍ରମରୁ ସ୍ୱାମୀ କୈବଲ୍ୟାନନ୍ଦ ଗିରି ଓ ମହର୍ଷି ବାଲ୍ମୀକି ଆଶ୍ରମରୁ ବାବା ଶ୍ରୀ ଗଙ୍ଗାରାମ ଦାସ ଯୋଗଦେଇ ପରିସରକୁ ଉତ୍ସବ ମୁଖର କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସେହିପରି 17 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ, 18 ତାରିଖରେ ବିଶାଳ ନଗର ସଂକୀର୍ତ୍ତନ, ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି।
ଭଗବାନ ରାମ ଅଯୋଧ୍ୟାରେ ଦଶରଥଙ୍କର ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଭଗବାନଙ୍କର ମାନେ ସ୍ୱୟଂ ଭଗବାନ ରୂପ ଜନ୍ମ ନେଇଥିଲେ। ତାଙ୍କରି ଜନ୍ମଦିନର ଉତ୍ସବ ପାଳନ କରିବା ପାଇଁ ତାଙ୍କରି ଉତ୍ସବର ନାମକରଣ ଅନୁସାରେ ରାମନବମୀ ଆଜି ସାରା ଭାରତ ବର୍ଷରେ ପାଳନ କରାଯାଉଛି। ଆଉ ମୁଁ ଋଷିକେଶରୁ ଆସିଥିଲି ଓଡ଼ିଶା। ଏମିତି ମୁଁ ଖବର ପାଇଲି ଯେ ଆମର ଶ୍ରୀରାମ ସେବକ ସେନା ବାହିନୀ ମାନେ ସବୁ ତିହିଡ଼ିରେ ଗୋଟେ ବିରାଟ ବଡ଼ ସଂଗଠନ ଅଛି ଏବଂ ଶ୍ରୀରାମ ନବମୀ ବହୁ ବହୁ ଆଡ଼ମ୍ବରରେ ସେମାନେ ପାଳନ କରୁଛନ୍ତି। ମୁଁ ଶୁଣିକି ବହୁତ ଆନନ୍ଦ ଲାଗିଲା ଏବଂ ସେମାନଙ୍କ ମିଶିବା ପାଇଁ ମୁଁ ଆସି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲି। ଆଉ ଏଠାରେ ମୁଁ ଯାହା ଦେଖିଲି, ବହୁ ଆଡ଼ମ୍ବରରେ ଏବଂ ବହୁ ଅର୍ଥ ବ୍ୟୟରେ ଆଜି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ରାମନବମୀ ପାଳନ କରାଯାଉଛି। ସେଥି ନିମନ୍ତେ 40ଟି ରଥର ବି ଆୟୋଜନ କରାଯାଇଛି। ଆଜି ମାଆମାନେ ବହୁ ସଂଖ୍ୟାରେ କଳସ ଯାତ୍ରାରେ ଯୋଗ ଦେଇଥିଲେ ଏବଂ ବହୁ ସମାରୋହରେ ପଦଯାତ୍ରାରେ ସେମାନେ କଳସ ବି ଆଣିଥିଲେ। ଆଉ ଏତେ ଆନନ୍ଦର ଦିନ ଆଜି, ମାନେ ଯାହାକୁ ବର୍ଣ୍ଣନା କରିବା ହେଉଛି କେବେ ସମ୍ଭବ ନୁହେଁ। ଯାହା ହେଉ, ଆଜି ମୁଁ ବହୁତ ଖୁସି ଏବଂ ବହୁତ ଆନନ୍ଦ। ଭାଇମାନେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବଟି ଏତେ ଆନନ୍ଦରେ ପାଳନ କରୁଛନ୍ତି ଯେ କି ମୁଁ ବହୁତ ଖୁସି ଏବଂ ବହୁତ ଆନନ୍ଦ।
ଏଠି ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।